କନ୍ଧମାଳ ଜିଲ୍ଲା ଫୁଲବାଣୀସ୍ଥିତ ପଟା ବାଲିସାହି ମଶାଣିରେ ଶବଦାହକୁ ନେଇ ସ୍ଥାନୀୟ ବାସିନ୍ଦା କଲେ ବିରୋଧ। ଖଜୁରୀପଦା ବ୍ଲକ ଅନ୍ତର୍ଗତ ଗାଦିଆପଦା ଗ୍ରାମର ଜଣେ ବ୍ୟକ୍ତିଙ୍କ ବୟସ 40 ହେବ। ଦେହ ଅସୁସ୍ଥ ହେବା ଯୋଗୁଁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଆଜି ଆକସ୍ମିକ ଭାବେ ମୃତ୍ୟୁବରଣ କରିବା ପରେ ଫୁଲବାଣୀ ପୌରାଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଥିବା ଯୋଗୁଁ ନିଜ ଗାଁକୁ ନେବା ପାଇଁ ଅସମର୍ଥ ଥିଲେ ମୃତକଙ୍କ ସମ୍ପର୍କୀୟ। ଫୁଲବାଣୀ ମୁଖ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ 104 ଆମ୍ବୁଲାନ୍ସ ଦ୍ୱାରା ସ୍ଥାନୀୟ ଫୁଲବାଣୀସ୍ଥିତ ପଟା ବାଲିସାହି ଶ୍ମଶାନରେ ଶବଦାହ କରିବା ପାଇଁ ନିଆଯାଇଥିଲା। କିନ୍ତୁ ଉକ୍ତ ବ୍ୟକ୍ତି ଜଣକ କରୋନାରେ ମୃତ୍ୟୁ କରିଥିବା ସନ୍ଦେହ କରି ପଟା ବାଲିସାହି ସ୍ଥାନୀୟ ବାସିନ୍ଦା ଶବଦାହ କରିବା ପାଇଁ ବିରୋଧ କରିଥିଲେ।
ମୋ ନାଁ ନୟନୀ ପଟ୍ଟନାୟକ। ଗହଳି କରିଛୁ ବୋଲେ ଏଠି ମଶାଣିରେ ଆଣିକି ମଢ଼ଟି ରଖିଦେଇଛନ୍ତି। ମେଡ଼ିକାଲରୁ 104ରେ ଆଣିକି ରଖିଦେଇଛନ୍ତି। ହେଲେ ଆମେ ଏଇଟା ଏବେ ତ କରୋନା ରୋଗୀ ସବୁ ବୋଲିକି ଆମେ ଜାଣିଛୁ ନା, ସେ କରୋନା ରୋଗୀ ବୋଲିକିରି ଆମେ ଏଇଠି ମଢ଼ ପୋଡ଼ିବାକୁ ଦଉନୁ। ସେ ବହୁତ ଏରିଆରେ ବୋଲି କହୁଛନ୍ତି ତାଙ୍କ ଭାଇ, ଆଉ ସେ ପିଲାଟା ଖଜୁରୀପଡ଼ା ପାଖରେ ବୋଲି କହୁଛି। କୋଉ ଗାଁ ସେ ତ ମୋତେ କହିନି। ତାଙ୍କୁ ବୁଝିକିରି ସେ ଖଜୁରୀପଡ଼ା ପଠାନ୍ତୁ ଅବା ବୌଦ୍ଧ ପଠାନ୍ତୁ, କିନ୍ତୁ ଆମେ ଏଇଟା ଦେବୁନୁ ଲାଶ ପୋଡ଼ିବା ପାଇଁ। ଆମକୁ ରୋଗ ପାଇଁ ବୋଲିକିରି ଏତେ ମାନେ ଜଗାଉଛନ୍ତି, ଆଉ ଆଣି ସେନୁ ପୋଡ଼ିବେ, ତାହେଲେ ଆମର ପିଲା ଛୁଆକୁ ହେବନି। ଆମେ ସେଇଥିପାଇଁ ଡରିକିରି ଦଉନୁ। ନହେଲେ ଏଠି ହଜାର ହଜାର ମଢ଼ ପୋଡ଼ା ହେଉଥିଲା, ଆମେ କାହିଁ ମନା କରିଥାନ୍ତୁ? ଲାଶ ନେଇଯାଆନ୍ତୁ, ନହେଲେ ସରକାର ନେଇକି କୋଉଠି ପୋତିବା କଥା ପୋତନ୍ତୁ।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସତ୍ତ୍ୱେ କୌଣସି ସୁଫଳ ମିଳିପାରିନଥିଲା। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୃତିଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।